ବାବୁକୁ ଛାଡ଼ି ଦିଅନ୍ତୁ ସାର୍।
କାଇଁ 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 ମ, ତୁମ ଉପର ଅଫିସର ଡିଜି ନା ମୋ ମାଇକିନିଆର ସାନ ଭଉଣୀ ଶାଳୀ ରତନ ଛାଡ଼ିଦେବି? ହେଇ, ସେ ଲକେଟ ଆଉ ଫିଙ୍ଗର ପ୍ରିଣ୍ଟକୁ ଶୋ କରି ଏମିତି ଚାର୍ଜସିଟ୍ ଲେଖିବି, ଶଳାକୁ ଫାଶୀ ହବ, ଫାଶୀ।
ନାଇଁ ସାର୍, ନାଇଁ ନାଇଁ ସାର୍, ଛାଡ଼ି ଦିଅନ୍ତୁ ତାଙ୍କୁ।
କାଇଁ? ହଁ କହୁନୁ। ଶଳା ସେଦିନ ଥାନାରେ କି ଡାଇଲଗ ମାଇଲା ବେ, ଶଳା ଫିଲ୍ମ ହିରୋଇନ ବି ତୋ ଆଗରେ ଆଣ୍ଠେଇ ପଡ଼ିବେ। ଯା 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 ଯା, ତା ନହେଲେ ତୁ ଯେମିତି ଲୋଭାଣିଆ ହେଇଛୁ, ଥାନାରେ ଏବେ କେହି ନାହାନ୍ତି, ଶଳା କଣ ନାହିଁ କଣ କରିଦେବି, ବାହାରେ ଯାଇ କହିବୁ ଥାନା ବାବୁ ଏଇଆ କଲେ ସେଇଆ କଲେ। ଏ ଯା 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 ଯା।
ନାଇଁ ବାବୁ, ଆପଣଙ୍କର ଯାହା ଇଚ୍ଛା ଆପଣ ମୋ ସହିତ ସେଇଆ କରନ୍ତୁ, ହେଲେ ବାଦଲ ବାବୁକୁ ଆପଣ ଛାଡ଼ି ଦିଅନ୍ତୁ।
କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ, ମତେ ଶୁଭିଲାନି, ଭଲ କରି କହିଲୁ, କହିଲୁ।
ଆପଣଙ୍କର ଯାହା ଇଚ୍ଛା ଆପଣ ମୋ ସହିତ ସେଇଆ କରନ୍ତୁ, ହେଲେ ତାଙ୍କୁ ଛାଡ଼ି ଦିଅନ୍ତୁ।
ହଁ, ତୁ ସତ କହୁଛୁ? ତୋ ଦେହଟାକୁ ତୁ ପୁରା କଳା କରିଦେବୁ?
ହଁ ବାବୁ, ଆଜିଠୁ ବର୍ଷ ଯାଏ ଏ ଦେହଟା ଆପଣଙ୍କର, ଆପଣ ତାକୁ ଯେମିତି ଚାହିଁବେ ସେମିତି ବ୍ୟବହାର କରିପାରିବେ। ମୁଁ କିଛି ବି ପ୍ରତିବାଦ କରିବିନି, ହେଲେ ବାଦଲ ବାବୁକୁ ଆପଣ ଛାଡ଼ି ଦିଅନ୍ତୁ।
ହଉ ଯା, ବାଦଲ ଏ କେସ୍ରୁ ମୁକ୍ତି ପାଇଗଲା। ହଁ, ସେ ଚେନ୍ଟାକୁ ଲୁଚେଇ ଦେବି, ଫାଇଲଟାକୁ କ୍ଲୋଜ କରିଦେବି। ହେଲେ ତୋ କଥାରେ ମୋର କାହିଁ ଡାଉଟ୍ ହଉଛି।
ତାହେଲେ ଚାଲନ୍ତୁ ସାର୍, ଆପଣ ମୋତେ ଯୋଉଠିକି ନେଇଯିବା ପାଇଁ ଚାହିଁବେ ମୁଁ ଆପଣଙ୍କ ସହିତ ଯିବାକୁ ରାଜି ଅଛି।
ନାଇଁ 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 ନାଇଁ, କୁଆଡ଼େ ଯିବା ଦରକାର ନାହିଁ ମ। ଆରେ ସେଟା ସରକାରୀ ଥାନା ହେଲେ ବି କିଛି ସମୟ ପାଇଁ କବାଟ ଝରକା ବନ୍ଦ କରିଦେଲେ ବେସରକାରୀ ହେଇଯିବ। ହେଲେ ତା ଆଗରୁ ତୋ ସହିତ ମୋର ଦିଟା କଣ୍ଡିସନ। ପ୍ରଥମ କଣ୍ଡିସନ, ବର୍ଷକ ପରେ ତୁ ମୋତେ ପିଲା ଦବୁ ସିନା, ହେଲେ ସେ ପିଲାଟା ଯେ ତୋର, ଭବିଷ୍ୟତରେ କେବେ ଦାବି କରିବ।
ବାବୁ!
ସେକେଣ୍ଡ କଣ୍ଡିସନ, ସେ ପିଲାଟା ତୋ ପେଟରେ ବଢୁଥିଲା ବେଳେ ସେ ପିଲାଟା ସେ ମୋର, ଏ କଥା ଯେମିତି କେହି ଜାଣି ନ ପାରନ୍ତି।
ନାଇଁ ବାବୁ, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି ଅଛି, ହେଲେ ବାଦଲ ବାବୁକୁ ଆପଣ ଛାଡ଼ି ଦିଅନ୍ତୁ।
ରାଜି?
ଆଜ୍ଞା।
ତାହେଲେ ଏ ସରକାରୀ ଥାନାକୁ କିଛି ସମୟ ପାଇଁ ବେସରକାରୀ କରିଦେବା। ହରିବୋଲ, ଏ ହରିବୋଲ। ଆରେ ସେ ବାବୁଙ୍କୁ ଛାଡ଼ିଦେ ରେ, ଛାଡ଼ିଦେ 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 ଛାଡ଼ିଦେ। ହ୍ୟାଲୋ, ଏଇ ହ୍ୟାଲୋ, କାନ୍ଦୁଛୁ କାହିଁକି ଲୋ? କାନ୍ଦୁଛୁ କାହିଁକି? ହ୍ୟାଲୋ, ତୁ ପୁରା କାନ୍ଦିଲେ ମୋ ଛୁଆଟା କାନ୍ଦୁଡ଼ିଆ ହେଇ ଜନ୍ମ ହବ। ଏଇ ଶୁଣ, ମୋ କଥାରେ ଟିକେ ଏପଟ ସେପଟ ହେଲେ ପୁଣି ଲକେଟ ବାହାରିବ, ପୁଣି ଫିଙ୍ଗର ପ୍ରିଣ୍ଟ ଶୋ ହବ, ତାପରେ ଏମିତି ଚାର୍ଜ ସିଟ୍ ଲେଖିବି, ବାଦଲକୁ ଫାଶୀ ହବ, ଫାଶୀ।
ନାଇଁ ବାବୁ, ନାଇଁ, ମୁଁ କାହାକୁ କିଛି କହିବିନି ବାବୁ, ମୁଁ କାହାକୁ କିଛି କହିବିନି।
ଆପଣ ମୋତେ ଛାଡ଼ିଦେଲେ?
ହଁ ହଁ ହଁ, ତମେ ଯାଅ, ତମେ ଯାଅ, ତମେ ନିର୍ଦ୍ଦୋଷ, ଯାଅ।
କିନ୍ତୁ ଟିକେ ପୂର୍ବରୁ ତ ଆପଣ
କହୁଥିଲି, କହୁଥିଲି, ହେ ତମେ କହିଲ ଯାହା ଘରେ ଏତେ ସୁନ୍ଦରିଆ ଚାକରାଣୀ ଅଛି ସେ ଘର ଲୋକକୁ କ'ଣ କେବେ ପୋଲିସ ଆରେଷ୍ଟ କରିପାରେ? ଯା ଯା ଯା।
ତାମାନେ ଗୌରୀ ତୁ ଆଉ ସାର୍ ଆପଣ ବି?
ମୁଁ ହଡ଼ିଆ ସାମଲ, ହାତୁଡ଼ି ନୁହଁ କି ହତିଆର ନୁହଁ, ପୁରା ହାଉଡ଼ା ବ୍ରିଜ। ମୋ କଲମ ନାହିଁ କି ବିମ୍ ନାହିଁ, ଖାଲି ଶୂନ୍ୟରେ ଝୁଲୁଛି। ଏପଟ ଲୋକକୁ ସେପଟକୁ ପାରି କରୁଛି ଆଉ ସେପଟ ଲୋକକୁ ଏପଟକୁ ପାରି କରୁଛି। ତତେ ପାରି କରିବା ତ ମୋ ବାଁ ହାତ କା ଖେଲ। ଯା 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 ଯା।
ଏ ମଣି!
Eastern Opera, Eastern Opera.